ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଗୋଟେ ସ୍ୱାଗତ କରୁଛି ଆପଣଙ୍କୁ। ତ ଆପଣମାନେ ଭାବୁଥିବେ କି ବ୍ଲଗ୍ ଭିଡ଼ିଓ କାହିଁକି ଆସୁନି, କାହିଁକିନା ମାନେ ଟିକେ ସମୟ ହେଉନି ବ୍ଲଗ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା, ଆଜି ସଣ୍ଡେ, ଆଜି ତ କ'ଣ ହେଉଛି ରୁମ୍ରେ, ଚାଲନ୍ତୁ ଦେଖିବା ଆଜି। ତ ଦେଖିପାରୁଥିବେ, ଏଠି ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି ଆମର, ପିଆଜ କଟା ଚାଲିଛି। ଆଉ ପିଆଜ କାଟିବା ପାଇଁ ଆମର ଆସିଛନ୍ତି ମିଷ୍ଟର ମଣ୍ଟୁ। ମଣ୍ଟୁ, ହାଇ କରିଦିଅ। କେମିତି ଅଛ?
ଭଲ ଅଛି।
ଭଲ ଅଛ? ତ ଏପଟେ ଆଉ ଜଣେ ଲାଗି ଯାଇଛନ୍ତି ରସୁଣ ଛଡ଼େଇବାରେ। ଆପଣମାନେ ଦେଖିନଥିବେ ୟାଙ୍କୁ ବ୍ଲଗ୍ରେ କେବେ, ତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ୟାଙ୍କ ନାଁ ହେଉଛି ପ୍ରଶାନ୍ତ। ଇଆଡ଼େ ଆଉନା, ଟିକେ ସ୍ମାଇଲ୍ କର। ତ ଆମର ମେନ୍ ସେଫ୍ ଅଛନ୍ତି ମଟନ୍ ବନେଇବା ପାଇଁ, ଦେଖୁଥିବେ ମିଷ୍ଟର ସଂଗ୍ରାମ।
Seriously? Exactly.
ସଂଗ୍ରୁ। ତ ଦେଖିପାରୁଥିବେ, ଏଠି ତେଲ ଗରମ ଚାଲିଛି।
ତେଲ ଗରମ ହେଇଗଲାଣି, କିନ୍ତୁ ଆମର ଅଦା ରସୁଣ ନାହିଁ।
ମଟନ୍ ଚାଲିଛି, ମଟନ୍ ହେଇଯାଇଛି।
ଅଦା ରସୁଣ ବଟା ହେଲା ପରେ ଆମର ମଟନ୍ ବନା ହବ।
ତ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ଆପଣ ଏମିତି ରୁହନ୍ତୁ, ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ପ୍ରୋସେସଟା ହେଉଛି ଆମ ରୋଷେଇର। ତ ଆପଣ ବି କେବେ କେବେ ଏମିତି ଟ୍ରାଏ କରନ୍ତୁ ସାଙ୍ଗମାନଙ୍କ ସହିତ, ବହୁତ ମଜା ଲାଗିବ।
ଭଲ ପିଆଜ ବେଶୀ ହେଇଯିବ, ବେଶୀ ହେଇଯିବ।
ବେଶୀ କଣ? ବେଶୀ ମଟନରେ ବେଶୀ ପିଆଜ ହେଲେ ଭଲ ନା।
ମଟନ 2 କିଲୋ।
କିଲେ ମଟନ କିଲେ ପିଆଜ ପଡ଼ିବାର ଅଛି।
ଆଉ 2 କିଲୋ ତ କାଟିଦେବ।
2 କିଲୋ ଆଣିଲ କି?
କିଲୋ ପିଆଜ କାଟିଦେଲେ ସେ କିଲୋ ମଟନ୍ ପାଇଁ।
କରିବା କଥା।
ଇଏ ଆମର ଟକୁଲ ଭାଇ, ଟକୁଲ ଭାଇ।
ତ ଆମର ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବେ। ପ୍ରଥମେ ଟିକେ ପିଆଜ ନେବେ, ତାପରେ
ତାପରେ ଆସିବ ଗୋଟେ ଗୋଟେ, ତାର ପ୍ରୋସେସ୍ ଅଛି, ଟିକେ ଜଗିଥାଅ ତ କୁହାହବନି।
ଠିକ କହୁଥିଲେ।
ତ ଏପଟେ ଅଦା ରସୁଣ ପେଷ୍ଟର ମାନେ ମସଲା ଚାଲିଛି, ଛାଲି ମସଲା କୁଟା ଚାଲିଛି, କୁଟା। ଆମ ପାଖରେ ହେମଦସ୍ତା ନାହିଁ। ଟେକ୍ନୋଲୋଜିଆ।
ସଡ଼ଜା ଟିକେ ଦୂରରୁ ନୁ।
ଦୂର ଦୂର ଏ ତ ବଢିଆ ଅଛି, ତ ମୁଠେଇକି ଧରିଛ ଆଉ।
ବର୍ତ୍ତମାନ ଭାବରେ ଆମର ପୁଲିସ ଭାଇ ଆସିଲେ, ରିସିଭ୍ କରିବାକୁ ଆସିଛୁ ଆମେ। ପୁଲିସ ଭାଇ ଆମ ପାଇଁ ପାଣିପୁରୀ ଆଣି ଦେଇଛନ୍ତି। ଆମ ପାଇଁ ବର୍ତ୍ତମାନ ଏବେ ପାଣିପୁରୀ ଆସିଛି, ସବୁ ଯାକ ଖାଇବା ପାଣି।
ଏ କପିଲ, ହେଲୋ ଭାଇ ଶୁଣା କି ତା କଥା ଶୁଣା।
ପାଣିପୁରୀ ଆସିଛି। ବର୍ତ୍ତମାନ ଆଖା ମସଲା କୁଟୁଛନ୍ତି।
ମଟନ ଖାଇବ ଆସ। ଚାଲିଛି ପ୍ରୋସେସ୍ ଏଇଠି।
ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଅଲମୋଷ୍ଟ ପ୍ରୋସେସିଂ ସରିବା ଉପରେ, ମଟନ କଷା ଏବେ ଷ୍ଟାର୍ଟ ହବ।
ଟିକେ ବ୍ରାଉନ୍ ହବ।
ତ ଆପଣମାନେ ତ ଜାଣିଥିବେ, ପିଆଜଟା ବ୍ରାଉନ୍ ହେଇସାରିଲା ପରେ ଅଦା ରସୁଣ ପଡ଼ିବ। ବାକି ଅଛି, ଆଉ ଟିକେ ବାକି ଅଛି, ହବ।
ଏଇଟା ଆସିଷ୍ଟାଣ୍ଟ ଆଉ
ତ ଗାଧେଇ ଯିବା ପାଇଁ ବର୍ତ୍ତମାନ ମାଡ଼ ଚାଲିଛି ଏଇଠି। ମଣ୍ଟୁ, କି ଗାଧେଇ ଯିବ ମଣ୍ଟୁ?
ଗନ୍ଧିଆ।
ତ ମଣ୍ଟୁ ଗାଧେଇ ଯିବା ପାଇଁ ନାରାଜ ହଉଛନ୍ତି। ଯାଅ ତ ମଣ୍ଟୁ, ଗାଧେଇ ଯାଉଛ। ତ ବର୍ତ୍ତମାନ ଜାଣିଥିବେ, ଗାଁରେ ବର୍ତ୍ତମାନ ଥଣ୍ଡା ଦିନ ଚାଲିଛି।
ଶୀତ ଦିନ ଗାଧେଇବା ପାଇଁ। ବର୍ତ୍ତମାନ ଆମର ପୋଲିସ ଭାଇ ଆଣିଥିଲେ ପାନିପୁରୀ, ଆପଣ ଦେଖିଥିବେ। ତ ଚାଲନ୍ତୁ ତାକୁ ଓପେନ୍ କରିବା।
ଅନବକ୍ସିଂ।
Mantu, unboxing start now, unboxing. ପାଟିରୁ ଲାଳ ବହୁଛି। ତ ଚାଲନ୍ତୁ, କିଛି ମଟନ ପ୍ରୋସେସରେ ଆସିଯାଇଛି କିଛି ପାନିପୁରୀ, ଖଟା ମିଠା ଟିକେ ଏନ୍ଜୟ କରିବା। ତମେ ଲେଟ୍ କରୁଛ।
କେତେଟା ପକେଇ ଦେଇଛି।
କୃଷ୍ଣ କହନ୍ତି ମଣ୍ଟୁ, କପ୍ ଯାଉ କାଟିଦେ ପାଣି।
କାଟି ଦଉ। କାଟିଦେବି।
କଚ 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 କଚ। ହଁ।
ଦିଟା କପ୍ କାଟିଦେ, ଦିଟା କପ୍ କାଟିଦେ।
ହେଇଛି ଗୋଟେ।
Bus stop.
ଧନିଆ ପତ୍ର ଯାହା ହେଇନି।
ତ ଇଆଡ଼େ ଆସ, ଅଧା ରସୁଣ ପଡ଼ିବ।
ତ ତା ସହିତ ଇଆଡ଼େ ଆମର ଚାଲୁ ହେଇଯାଇଛି ବର୍ତ୍ତମାନ।
ବ୍ରାଉନ୍ ହେଇ ଆସ।
ପିଆଜ ବର୍ତ୍ତମାନ ଆମର ବ୍ରାଉନ୍ ହେଇଯାଇଛି।
ହେଇଗଲା। ବର୍ତ୍ତମାନ ପଡ଼ିବ
ଅଦା ରସୁଣ।
ଧନିଆ ପତ୍ର ଜଗେଇ ରହିବ।
ଆଜି ଗୋଟେ ଦେଶୀ ଦେଶୀ ମଟନ କଷା ହଉଛି ଆଜି, ଦେଶୀ ଷ୍ଟାଇଲ।
ଆଉ ନାହିଁ। First bite.
ତ ଫାଷ୍ଟ ଟ୍ରାଏଲ କିଏ କହିବ?
ଏଟା କହିବ ମଣ୍ଟୁ କେମିତି ହେଇଛି।
ନାଇଁ, ମୁଁ ନାଇଁ, ସଂଗ୍ରାମ।
ସୁପର। ଭିଡ଼ିଓରେ ଦେଖା ଯାଉଛି ଲାଗିବ।
କୋଉଠୁ ଆଣୁଛୁ ଏତେ ଟେଷ୍ଟ? ବଢିଆ ଟେଷ୍ଟ ଲାଗୁଛି। ନାଇଁ, ସତେ।
ତ ଅରିଜିନାଲ ରିଆକ୍ସନଟା କିଛି ଥିଲା ଏମିତି କାଇଁ ମଣ୍ଟୁ?
ଟେଷ୍ଟ ପୁରା ଏକ ନମ୍ବର।
ଲାଗିଗଲା।
ବର୍ତ୍ତମାନ ଲାଇଟଲି ପାଣି ଟିକେ ଦିଆ ହୁଏ। ତ ବର୍ତ୍ତମାନ ପଡ଼ିଲା ହଳଦୀ ପାଉଡର, ତା ସହିତ ଟିକେ ତୀଖା ଚିଲି, ତାପରେ ଜିରା ପାଉଡର। ତାପରେ ମିଟ୍ ମସଲା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇ। ଗରମ ଗରମ ମଟନ କଷା ରେଡ଼ି ହେଇଯାଇଛି ବର୍ତ୍ତମାନ। ତ ଏବେ ଖାଇବା ପାଇଁ ସଂଗ୍ରାମ ପ୍ଲେଟ୍ ଦଉଛନ୍ତି।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଚାଲନ୍ତୁ ଦେଖିବା। ଇଆଡ଼େ ଆମର ଗୋଟେ ନିରାମିଷ ଅଛି ଜଣେ, କାଇଁ ମୁଁଟା ସାଧା ବାଡି।
ମଟନ ଖାଇବ?
ଆସ। ସିଆଡ଼େ ଆମର ପୋଲିସ ଭାଇ ଭିତରେ କଣ କରୁଛନ୍ତି ଦେଖିଦେବା ଟିକେ।
ପୋଲିସ ଆମର ବର୍ତ୍ତମାନ ପିଆଜ କଟାରେ ଲାଗିଛନ୍ତି।